ଖବର ହିଁ।
ଭାପୁର ଗ୍ରାମର ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ହରିବଂଶ ଦେବଙ୍କର ପାରାୟଣ ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ଗୋପୀନାଥଙ୍କ ମନ୍ଦିରରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତା 30/5/2025 ଦିନ ଶୁକ୍ରବାର ଠାରୁ ଆରମ୍ଭ ହୋଇ 5/6/2025 ତାରିଖ ଗୁରୁବାର ପର୍ଯ୍ୟନ୍ତ ସପ୍ତଦିନ ବ୍ୟାପୀ ଶ୍ରୀ ଶ୍ରୀ ହରିବଂଶ ଦେବ ମହାପ୍ରଭୁଙ୍କର ପୁରାଣ ଉତ୍ସବ ଅନୁଷ୍ଠିତ ହେଉଛି। 30 ତାରିଖ ଶୁକ୍ରବାର ପ୍ରଥମ ଦିନ ଅଧିବାସ କଂସ ଦିଗ୍ବିଜୟ, 31 ତାରିଖ ଶନିବାର ଦିନ ହରି ବଳରାମ ଜନ୍ମ, 1 ତାରିଖ ରବିବାର ଦିନ କଂସବଧ, 2 ତାରିଖ ସୋମବାର ଦିନ ହରି ବଳରାମଙ୍କର ବ୍ରତୋପନୟନ, 3 ତାରିଖ ମଙ୍ଗଳବାର ଦିନ ରୁକ୍ମିଣୀ କୃଷ୍ଣ ବିବାହ, 4 ତାରିଖ ବୁଧବାର ଦିନ ରେବତୀ ବଳରାମ ବିବାହ ଏବଂ ଶେଷ 5 ତାରିଖ ଗୁରୁବାର ଦିନ ସ୍ୱର୍ଗାରୋହଣ ଓ ପୂର୍ଣ୍ଣାହୁତି ହେବ ବୋଲି ଶ୍ରୀମତୀ କିରଣୀବାଳା ପଣ୍ଡା ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପ୍ରସାଦ ସେବନ ରହିଛି। ଆପଣମାନେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଓମ୍ ଶ୍ରୀ ଶ୍ରୀ ହରିବଂଶ ଦେବ ମହାପ୍ରଭୁଙ୍କର ହରିବଂଶ ପାରାୟଣ ଉତ୍ସବ। ହରିନାମରେ କମ୍ପୁଛି ସାରା ପରିବେଶ। କିଏ ଭଗବାନଙ୍କର ନାମ ଭଜୁଛି ତ ଆଉ କିଏ ସଂକୀର୍ତ୍ତନରେ ନିଜକୁ ଭିଜାଇ ରଖିଛି। ଈଶ୍ୱର ପ୍ରେମରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ଭାବନାରେ ଦୁଲୁକୁଛି ପୁରା ପରିବେଶ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।